ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ହଟୁଛି ସଂଶୟ, ବଢୁଛି ଆଗ୍ରହ। କରୋନା ସଞ୍ଜୀବନୀ ନେବାକୁ ହସ୍ପିଟାଲରେ ବରିଷ୍ଠ ନାଗରିକ ଓ ବହୁବିଧ ରୋଗୀଙ୍କ ଭିଡ଼। ଟିକା ନେଲେ ବିଧାୟକ, ପୂର୍ବତନ ବିଧାୟକ ଓ ବିଧାନସଭା କର୍ମଚାରୀ। ଗଞ୍ଜାମରେ ଦକ୍ଷିଣ ଆଫ୍ରିକା ଫେରନ୍ତା ସଂକ୍ରମିତ ପରେ ବଢ଼ିଲା ଚିନ୍ତା। ଟେଷ୍ଟିଂ କିଟ୍ରେ ତ୍ରୁଟି ନା କୋଭିଡ ପରିଚାଳନାରେ ବିଭ୍ରାଟ? ଭିସୁଟ୍ର 25 ଛାତ୍ରଙ୍କର ପଜିଟିଭ ରିପୋର୍ଟ ଭୁଲ। ଆଣ୍ଟିଜେନ୍ କିଟ୍କୁ ଦାୟୀ କଲା ସ୍ୱାସ୍ଥ୍ୟ ବିଭାଗ। ଯୋଗାଣକାରୀ କମ୍ପାନୀକୁ ଶୋ କଜ୍ ନୋଟିସ୍। ପରୀକ୍ଷା ବାତିଲ ପରେ ଚିନ୍ତାରେ ଛାତ୍ରଛାତ୍ରୀ। ପଟାଙ୍ଗୀ ସୁଙ୍କିରୁ ଧରାପଡ଼ିଛି 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ୍। ରାୟପୁରରୁ ଭାଇଜାଗ ଯାଉଥିବା କାରରୁ ଜବତ, 3 ଗିରଫ। ଚେର କେଉଁଆଡ଼େ ଲମ୍ବିଛି ଜାଣିବାକୁ ଛତିଶଗଡ଼ ଓ ଆନ୍ଧ୍ର ପୋଲିସ ସହିତ ମିଶି ଖୋଳତାଡ଼ କରିବ କୋରାପୁଟ ପୋଲିସ। ରାଜ୍ୟରେ ନୂଆ ମଦ ଲାଇସେନ୍ସ ନୀତିକୁ ନେଇ ବିବାଦ। ପୂର୍ବଭଳି ନବୀକରଣ କରା ନ ଯାଇ ଲଟେରୀ ଜରିଆରେ ନିଷ୍ପତ୍ତି ପରେ ଅଡୁଆରେ ପୁରୁଣା ବ୍ୟବସାୟୀ। ବିରୋଧୀଙ୍କ ଅଭିଯୋଗ, ନିଜ ଲୋକଙ୍କୁ ଲାଇସେନ୍ସ ଦେବାକୁ ଚାଲ। ବିଜେଡି କହିଲା ଆସିବ ସ୍ୱଚ୍ଛତା। କାଳିଆ ଟଙ୍କା ବାଣ୍ଟିବାକୁ ଉତ୍ସାହ ହେଲେ ପିଏମ୍ କିଷାନରେ କେ 40 ଲକ୍ଷ ପଞ୍ଜୀକୃତ ହୋଇଥିବା ବେଳେ କେଉଁ ପର୍ଯ୍ୟାୟରେ 9 ତ ଆଉ କେତେବେଳେ 28 ଲକ୍ଷ ପାଇଛନ୍ତି ସହାୟତା। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି ପରେ ପୁଣି ତେଜିଲା ବିବାଦ। ବିଜେଡିର ଅଜବ ସଫେଇ। ବଢୁଥିବା ଖରାକୁ ଦେଖି ବଦଳିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସ୍କୁଲ ଟାଇମ୍। ସକାଳ 7 ନୁହେଁ, 8ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ଗଣଶିକ୍ଷା ବିଭାଗ ଦେଲା ସୂଚନା। ଅପରିବର୍ତ୍ତିତ ନବମ ଏବଂ ଏକାଦଶ ପିଲାଙ୍କର ପଢ଼ା ସମୟ। ଏବଂ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, କାଲି ଝାରପଡ଼ା ଜେଲ୍ରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଲର ହେବ ଟିଆଇ ପରେଡ୍। ଅନୁମତି ଦେଲେ ସିବିଆଇ ସ୍ପେଶାଲ ଜଜ୍। ଅଞ୍ଜନା କହିଲେ, ବିବନକୁ କିଏ ଫେରାର କରାଇଥିଲା, ଷଡ଼ଯନ୍ତ୍ର ସାମ୍ନାକୁ ଆସୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଏ ଦେଶ ଓ ରାଜ୍ୟର ଶୀର୍ଷ ନେତୃତ୍ୱ କରୋନା ଟିକା ନେବା ପରେ ଏବେ ଭ୍ୟାକ୍ସିନେସନ ପାଇଁ ବଢୁଛି ବୟସ୍କଙ୍କ ଆଗ୍ରହ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ଦ୍ୱିତୀୟ ଦିନରେ ସବୁ ସରକାରୀ ମେଡିକାଲରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ଏଣେ ବିଧାୟକ ଓ ସାଂସଦମାନେ ବି ବିନା ଦ୍ୱିଧାରେ ଟିକା ନେଉଥିବା ଦେଖିବାକୁ ମିଳିଛି। ତେବେ ଗଞ୍ଜାମ ଜିଲ୍ଲାରେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି।
ହଟୁଛି ସଂଶୟ, ବଢୁଛି ଆଗ୍ରହ। ଭୁବନେଶ୍ୱର, କଟକ, ରାଉରକେଲା ସବୁଠି ସରକାରୀ ହସ୍ପିଟାଲଗୁଡ଼ିକରେ କରୋନା ସଞ୍ଜୀବନୀ ନେବାକୁ ବୟସ୍କଙ୍କ ଭିଡ଼। ସିନିୟର ସିଟିଜେନଙ୍କ ସହ 45ରୁ 59 ବର୍ଷ ମଧ୍ୟରେ ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ, ସେମାନେ ବି ଟିକା ନେବାକୁ ଦେଖାଇଛନ୍ତି ଉତ୍କଣ୍ଠା। ଇଏ ରାଉରକେଲା ଜେନେରାଲ ହସ୍ପିଟାଲର ଚିତ୍ର। ସକାଳୁ ସକାଳୁ ଟିକା ନେବାକୁ ଏଠି ବରିଷ୍ଠ ନାଗରିକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏମିତିକି ଭିଡ଼ ଏତେ ଥିଲା ଯେ କିଛି ସମୟ ପାଇଁ ଅଣାୟତ୍ତ ସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବି ଟିକା ନେବାକୁ ପରିଚୟପତ୍ର ସହ ଲାଇନ୍ ଲଗାଇଥିଲେ ବୟସ୍କ। ଯେଉଁମାନେ ପୂର୍ବରୁ ନାଁ ପଞ୍ଜୀକରଣ କରିଛନ୍ତି ସେମାନେ ହୁଅନ୍ତୁ କି ନୂଆ, ସମସ୍ତଙ୍କୁ ଟିକା ଦିଆଯାଇଥିଲା। ସୂଚନା ଅନୁସାରେ ଗତକାଲି ରାଜ୍ୟରେ 60 ବର୍ଷରୁ ଅଧିକ ବୟସର 11,289 ଜଣ ଓ ଅନ୍ୟ ବୟସର 300 ବହୁବିଧ ଆକ୍ରାନ୍ତଙ୍କୁ ମିଶାଇ ମୋଟ 11,589 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା। ହେଲେ ଖୁସିର କଥା, କାହାରି ଜଣକଠାରେ ବି ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ତେଣୁ କୌଣସି ଦ୍ୱନ୍ଦ୍ୱ ନ ରଖି ସବୁ ବରିଷ୍ଠ ନାଗରିକ ଭ୍ୟାକ୍ସିନ୍ ନେବାକୁ ଆହ୍ୱାନ ଦେଇଛନ୍ତି ଟିକା ନେଇସାରିଥିବା ବୟସ୍କ।
ସ୍ୱାସ୍ଥ୍ୟକର୍ମୀ ବି ନେଲେଣି ତ ସମସ୍ତେ, ଆଉ ପ୍ରୋବ୍ଲେମ୍ କିଛି ନାହିଁ ମନେ ଭାବୁଛୁ ଆମେ। ନାଇଁ, ସମସ୍ତେ ଭ୍ୟାକ୍ସିନ୍ ନେବା ଦରକାର ନା। ଭ୍ୟାକ୍ସିନ୍ ନ ନେଇକି ଜଣେ ରହିଗଲା ମାନେ ବିପଦ। ନିରାପଦ ହେଲା ସମସ୍ତେ ନେଇଯିବା ଭ୍ୟାକ୍ସିନ୍, କେମିତି ସେଫ୍ ରହିବା ସମସ୍ତେ, ସେଇ ଗୋଟା ଜିନିଷ।
21,914 ଜଣଙ୍କୁ ଆମେ କାଲି ଟୀକାକରଣ କରିଛୁ ଏବଂ ସମସ୍ତ ଜାଗାରେ ସଫଳ ଭାବେ ଟୀକାକରଣ କରାଯାଇଛି। କୌଣସି ଜାଗାରୁ ବି ପାର୍ଶ୍ୱ ପ୍ରତିକ୍ରିୟାର କୌଣସି ସୂଚନା ଆମ ପାଖକୁ ବର୍ତ୍ତମାନ ଯାକେ ଆସିନାହିଁ। ଆଜି ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାଏ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ପ୍ରଥମ ଦିନରେ ଏମାନେ ଟିକା ନେବା ପରେ କରୋନା ସଞ୍ଜୀବନୀ ପ୍ରତି ବଢୁଛି ନେତାଙ୍କ ଆଗ୍ରହ। ଇଏ ବିଧାନସଭା ପରିସରରେ ଥିବା ଡିସ୍ପେନ୍ସାରୀର ଚିତ୍ର। ଆଜି ଯେଉଁମାନେ ଟିକା ନେଇଛନ୍ତି ସେମାନଙ୍କ ଭିତରେ ଅଛନ୍ତି ବିଧାୟକ ଅଧିରାଜ ପାଣିଗ୍ରାହୀ, ନବଚରଣ ମାଝୀ, ଅରବିନ୍ଦ ଢାଲି, ଶ୍ରୀକାନ୍ତ ସାହୁ, ଦେବୀ ମିଶ୍ର ଓ ଅମର ଶତପଥୀଙ୍କ ସହ ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ର। ସେହିପରି ବଲାଙ୍ଗୀରରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଟିକା ନେଇଥିବା ବେଳେ ନୂଆପଡ଼ାରେ ଟିକା ନେଇଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ତେବେ ପତ୍ନୀଙ୍କ ସହ ଟିକା ନେବାକୁ ଆସିଥିବା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ତାଙ୍କ ଜମାଣିଆ ଶୈଳୀରେ ସମସ୍ତଙ୍କୁ ଟିକା ନେବାକୁ ଦେଇଥିଲେ ଆହ୍ୱାନ। ସେପଟେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପତ୍ନୀଙ୍କ ସହ ବିଜୟୱାଡ଼ା ସରକାରୀ ମେଡିକାଲରେ ନେଇଛନ୍ତି ଟିକା।
ମୁଁ ଆଗରୁ ଘୋଷଣା କରିଥିଲି, ଯଦି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିଅନ୍ତି ଥାର୍ଡ଼ରେ ମୁଁ ନେବି। କାଲି ସେ 2 ଜଣ ନେଇଗଲେ, ସକାଳୁ ଆମେ ଆସି ନେଇଗଲୁ। ଯେହେତୁ ଏତେ ପଇସା ଖର୍ଚ୍ଚ ହେଇ ରିସର୍ଚ୍ଚ ହୋଇ କରୋନାକୁ ମୁକାବିଲା କରିବା ପାଇଁ ଟୀକା ବାହାରିଛି, ସମସ୍ତେ ଆନନ୍ଦ ଉଲ୍ଲାସରେ ଟୀକା ନେଇଯିବା ଦରକାର।
ମୁଁ ସେ ଫ୍ୟାକ୍ଟ୍ରି ଭିଜିଟ୍ କରିଥିଲି ଜେନେଟିକ୍ ଭ୍ୟାଲ୍ୟୁରେ, ଜିନମ୍ ଭ୍ୟାଲ୍ୟୁରେ। ସେ ଆମକୁ କହୁଥିଲେ ଯେ ଦେଢ଼ ବର୍ଷ ଭିତରେ ବାହାରିବ। ସେ ଯାହା ହଉ ଆଜି 11 ମାସ 12 ମାସ ଭିତରେ ଆସିଗଲା ଏବଂ ତାକୁ ମୁଁ ପୁଣି ସେ ଟୀକା ନେଲି କୋଭାକ୍ସିନ୍ର, ଯେଉଁଥିରେ ICMR କୋଲାବୋରେସନରେ ତାକୁ କରାଯାଏ।
ମୁଁ ଭ୍ୟାକ୍ସିନ୍ ନେଇଛି ଏବଂ ସାଧାରଣ ଇଞ୍ଜେକ୍ସନ୍ ନେଲା ଭଳି, ତେଣୁ ନିର୍ଭୟ ନିଡର ହେଇକରି ସମସ୍ତେ ଭ୍ୟାକ୍ସିନ୍ ନେବା ପାଇଁ ଆଗେଇ ଆସନ୍ତୁ।
ସେପଟେ ଗଞ୍ଜାମ ଜିଲ୍ଲାରେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଛି ଚିନ୍ତା। ତାଙ୍କ ଦେହରେ ଥିବା ଭୂତାଣୁର ଅନୁଧ୍ୟାନ ପାଇଁ ଆଇଏଲ୍ଏସ୍କୁ ପଠାଯାଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ଓ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ଲୋକେ ହୋମ୍ ଆଇସୋଲେସନରେ ଅଛନ୍ତି। ରିପୋର୍ଟ ଆସିବା ପରେ ଏହା କେଉଁ ଷ୍ଟ୍ରେନ୍ର ଭୂତାଣୁ ତାହା ସ୍ପଷ୍ଟ ହେବ।
ତାଙ୍କ ଭିତରେ ଯେଉଁ ଜଣେ ସିମ୍ପଟମାଟିକ୍, ସିଏ ହସ୍ପିଟାଲାଇଜ ହେଇକି ଅଛନ୍ତି। ବାକି ତାଙ୍କ ସାଙ୍ଗରେ ତାଙ୍କ ଯେଉଁ ଘର ଲୋକ ଆସିଥିଲେ, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ଆମ ଜିଲ୍ଲା, ଆମ ରାଜ୍ୟ ପାଇଁ କେନ୍ଦ୍ର ସରକାର ଆଇଏଲ୍ଏସ୍କୁ ଜିନୋମ୍ ମ୍ୟାପିଂ ଲାବୋରେଟୋରୀ ହିସାବରେ ଡିକ୍ଲେୟାର କରିଛନ୍ତି। ତେଣୁ ଆମର ଆଇଏଲ୍ଏସ୍ରେ ହିଁ କରାଯିବ।
Bureau report, ଓଟିଭି।
Corona ପରୀକ୍ଷଣରେ ସାଂଘାତିକ ତ୍ରୁଟି। ବୁର୍ଲା ଭିସୁଟ୍ର 25 ଛାତ୍ରଙ୍କର କୋଭିଡ ପଜିଟିଭ ରିପୋର୍ଟ ଭୁଲ ଅଛି। ଟେଷ୍ଟିଂ କିଟ୍ରେ ତ୍ରୁଟି ଯୋଗୁଁ ଆଣ୍ଟିଜେନ୍ ଟେଷ୍ଟ ପଜିଟିଭ ଥିଲା ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଥିବା ବେଳେ କିଟ୍ ଯୋଗାଇଥିବା ଦୁଇ କମ୍ପାନୀକୁ ଶୋ କଜ୍ ନୋଟିସ୍ ଜାରି କରାଯାଇଛି। ସେପଟେ କ୍ୟାରିୟରକୁ ନେଇ ଚିନ୍ତାରେ ଥିବା ଶେଷ ବର୍ଷର ଛାତ୍ରଛାତ୍ରୀ ପୁଣି ପଡ଼ିଯାଇଛନ୍ତି ଦ୍ୱନ୍ଦ୍ୱରେ, କାରଣ ପରୀକ୍ଷା ସ୍ଥଗିତ ଅଛି, ପ୍ରତିଷ୍ଠାନ ବି ବନ୍ଦ ରହିଛି।
କରୋନା ଟେଷ୍ଟିଂରେ ପୁଣି ଏକ ସାଂଘାତିକ ତ୍ରୁଟି। 4 ଦିନ ତଳେ ଆସିଥିଲା ପଜିଟିଭ୍, ସେହି ରିପୋର୍ଟ ଏବେ ନେଗେଟିଭ୍। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ 25 ଛାତ୍ରଙ୍କ କୋଭିଡ ପଜିଟିଭ୍ ରିପୋର୍ଟ ଏବେ ନେଗେଟିଭ୍ ହୋଇଯାଇଛି। ଖୋଦ୍ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ତା ସହ ସ୍ପଷ୍ଟ କରିଛନ୍ତି ଯେ ଟେଷ୍ଟିଂ କିଟ୍ରେ ତ୍ରୁଟି ଯୋଗୁଁ ଭିସୁଟ୍ ଛାତ୍ରଙ୍କ କୋଭିଡ ଆଣ୍ଟିଜେନ୍ ଟେଷ୍ଟ ପଜିଟିଭ୍ ଆସିଥିଲା, କିନ୍ତୁ RTPCR test ପରେ ସମ୍ପୃକ୍ତ ଛାତ୍ରମାନେ ଆଉ ପଜିଟିଭ୍ ନାହାନ୍ତି। ସମସ୍ତେ ସୁସ୍ଥ ଅଛନ୍ତି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ହଷ୍ଟେଲରେ ରଖାଯାଇଛି। କେବଳ ଜଣେ ମାତ୍ର ଛାତ୍ର ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ।
ଯୋଡ଼େ ଗ୍ରୁପ୍ ହେଇ ଟେଷ୍ଟ ହେଇଛି, ଟିକେ କଣ୍ଟ୍ରୋଭର୍ସି ଅଛି। Let them settle down to ଗୋଟେ କ'ଣ ରେଜଲ୍ଟ ଆସିଲା ପରେ ଡିସାଇଡ଼ କରିବା ନା। ପିଲା ସବୁ ଭଲରେ ଅଛନ୍ତି, ଅସୁସ୍ଥ ଆଉ କ'ଣ ସବୁ କେହି ସିରିୟସ୍ ଏଗୁଡ଼ା କହିସାରିଲେଣି, ସିରିୟସ୍ କେହି ନାହାନ୍ତି।
ଗତ ଫେବୃଆରୀ 26 ଓ 27ରେ ଆଣ୍ଟିଜେନ୍ ଟେଷ୍ଟରେ ଭିସୁଟ୍ର 25 ଛାତ୍ରଙ୍କ କୋଭିଡ ରିପୋର୍ଟ ପଜିଟିଭ୍ ଥିଲା। ଏହାପରେ ରାଜ୍ୟର ଏହି ପ୍ରମୁଖ ଶିକ୍ଷାନୁଷ୍ଠାନକୁ ସଟ୍ଡାଉନ୍ ଘୋଷଣା କରିଦେଇଥିଲେ ଭିସୁଟ୍ କର୍ତ୍ତୃପକ୍ଷ। ମାର୍ଚ୍ଚ 1ରେ ହେବାକୁ ଥିବା ଅଫଲାଇନ୍ ପରୀକ୍ଷାକୁ ବି ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ସ୍ଥଗିତ ରଖାଯାଇଥିଲା। ସଂକ୍ରମଣ ବଢ଼ୁଥିବା ଦେଖି 11ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏବଂ ଗୋଟିଏ ହଷ୍ଟେଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଥିଲା। ଏପରିକି ଗମନାଗମନ ଓ ଦୋକାନ ବଜାରକୁ ବି ବନ୍ଦ କରିଦିଆଗଲା। ଏଠି ପ୍ରଶ୍ନ ଉଠୁଛି, RTPCR report ନ ଆସୁଣୁ ଏଭଳି ତରବରିଆ ନିଷ୍ପତ୍ତି ନେବା ପଛର କାରଣ କ'ଣ? ଏଭଳି ନିଷ୍ପତ୍ତି ନେବା ପଛରେ ଦାୟୀ କିଏ?
ଗୋଟେ ଏ ତ ଡିଫେକ୍ଟିଭ କିଟ୍ ପାଇଁ କହିଛନ୍ତି, ମୋଷ୍ଟ ଲାଇକଲି ଥିବ, କିନ୍ତୁ ତମେ ଫଲ୍ସ ପଜିଟିଭ ଟେଷ୍ଟ ଗୋଟେ ହେଇପାରେ ବୋଲି ରେଡ଼ି ରହିବା କଥା। ସେଇଥିଲାଗି ଯେଉଁମାନେ ପଜିଟିଭ ହେଉଛି ସେଟାକୁ RT-PCR କରିବା କଥା, କାରଣ RT-PCR falls ପଜିଟିଭର ସମ୍ଭାବନାଟା ବହୁତ ନେଗ୍ଲିଜିବୁଲ୍ ପ୍ରାୟ।
ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ରେ ତ୍ରୁଟି ଜଣାପଡ଼ିବା ପରେ ଏହି କିଟ୍ ଯୋଗାଣକାରୀ ଦୁଇଟି କମ୍ପାନୀ ଦିଲ୍ଲୀର ଓସ୍କାର ମେଡିକେୟାର ଏବଂ ହରିୟାଣାର ଆଲ୍ପଲାଇନ୍ ବାୟୋମେଡିକାଲ୍ସ ପ୍ରାଇଭେଟ୍ ଲିମିଟେଡ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଓଡ଼ିଶା ରାଜ୍ୟ ଔଷଧ ନିଗମ। 3 ଦିନ ଭିତରେ ଜବାବ ରଖିବାକୁ କୁହାଯାଇଛି। ତେବେ ଏଭଳି ତ୍ରୁଟିପୂର୍ଣ୍ଣ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ଦ୍ୱାରା କେବଳ ଭିସୁଟ୍ ନା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ବି କରାଯାଇଛି କରୋନା ପରୀକ୍ଷା? ଏବେ ଏଭଳି ଆଶଙ୍କା ଉପୁଜିଥିବା ବେଳେ କ୍ୟାରିୟରକୁ ନେଇ ଚିନ୍ତାରେ ଥିବା ଭିସୁଟ୍ ଛାତ୍ରଛାତ୍ରୀ ପୁଣି ପଡ଼ିଯାଇଛନ୍ତି ଦ୍ୱନ୍ଦ୍ୱରେ। ସେପଟେ କୁଳପତି କହିଛନ୍ତି, ସରକାର ଯାହା ନିର୍ଦ୍ଦେଶ ନେବେ ସେ ଅନୁସାରେ ପଦକ୍ଷେପ ନିଆଯିବ।
ଟିକେ ତ ଆମର ଟାଇମ୍ ଆମେ ଲୁଜ୍ କଲୁ ଏଇ ଜିନିଷରେ, because ଏବେ ଏକ୍ଜାମ ଚାଲିଥିଲା, କିନ୍ତୁ ଏବେ ବି ସେଫ୍ଟିର ରିସ୍କ ରହୁଛି। ଟେଷ୍ଟିଂ କିଟ୍ ଫଲ୍ଟି ମାନେ ଏହା ନୁହଁ ଯେ ଯୋଉମାନେ ପଜିଟିଭ ଥିଲେ ସେମାନେ ନେଗେଟିଭ ଆଉ ଯୋଉମାନେ ନେଗେଟିଭ ଥିଲେ ସେମାନେ ପଜିଟିଭ, ଏମିତି କିଛି ଏହାର ମାନେ ନାହିଁ।
ପରୀକ୍ଷା ଯୋଉ 1 ତାରିଖ ପରୀକ୍ଷାଟାକୁ ଆମେ ପୋଷ୍ଟପୋନ କରିଛୁ। ଏ ପର୍ଯ୍ୟନ୍ତ ତ କିଛି ଜଣା ପଡୁନି, ଆଉ କୋଉ ନିଷ୍ପତ୍ତି ନେବୁ। କଣ୍ଟେନମେଣ୍ଟ ଜୋନ୍ କାମ ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସିଏ ଯେତେବେଳେ ଉଠେଇବେ ଉଠେଇବେ।
ସମ୍ବଲପୁରରୁ ସଞ୍ଜୟ କୁମାର ଜେନା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କାଳିଆରେ ସୁରୁଖୁରୁରେ ଚାଷୀଙ୍କୁ ସହାୟତା, ପିଏମ୍ କିଷାନ ବେଳକୁ କିନ୍ତୁ ହତାଦର।
କେନ୍ଦ୍ରର ପିଏମ୍ କିଷାନ ଯୋଜନାରେ ରାଜ୍ୟର 40 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଥିଲେ ମଧ୍ୟ ସହାୟତା ରାଶି ପାଉଛନ୍ତି ଯଥେଷ୍ଟ କମ୍ ସଂଖ୍ୟକ ଚାଷୀ, ଯାହାକୁ ନେଇ ଦେଖାଦେଇଛି ବିବାଦ। ଏଥିରେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଷୀଙ୍କ ତାଲିକା କାହିଁକି ବ୍ଲକ୍ କରାଯାଉଛି କହି ବିରୋଧୀ ବର୍ଷିଥିବା ବେଳେ ବିଜେଡି କହିଛି ଯାଞ୍ଚ ପରେ ତାଲିକା ଦିଆଯାଉଛି।
ମୟୂରଭଞ୍ଜ ଉଦଳା ବ୍ଲକ ମଦନପାଳର ଚାଷୀ ଗଙ୍ଗାଧର ଦେହୁରୀ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ପାଇଛନ୍ତି ଗୋଟିଏ କିସ୍ତି ଟଙ୍କା। ହେଲେ ପିଏମ୍ କିଷାନରେ ତାଙ୍କୁ ଟଙ୍କାଟିଏ ମଧ୍ୟ ମିଳିନି। ବାରମ୍ବାର ଅଫିସକୁ ଯାଇ ପଚାରିଲେ ମଧ୍ୟ କାହିଁକି ସହାୟତା ମିଳୁନି ଜାଣିପାରୁନାହାନ୍ତି। କେବଳ ଗଙ୍ଗାଧର ନୁହନ୍ତି, ରାଜ୍ୟର ଏମିତି ଅନେକ ଯୋଗ୍ୟ ଚାଷୀ ପିଏମ୍ କିଷାନ ସହାୟତାରୁ ବଞ୍ଚିତ ହୋଇଛନ୍ତି।
କାଳିଆ ଯୋଜନା ପଇସା 2000 ପାଇଥିଲି, କିନ୍ତୁ ମୋଦି ଯୋଜନା ପଇସା ମୁଁ ଟୋଟାଲି ପାଇନାହିଁ। ବହୁତ ଥର ମାନେ ବାରମ୍ବାର ପଚାରୁଛି, କିନ୍ତୁ ଏଇ ଆସିବ ଏଇ ଆସିବ କହିକି ମୋତେ ମାନେ ବ୍ରେକ୍ କରିକି ରଖିଦେଉଛନ୍ତି।
2018ରୁ ପିଏମ୍ କିଷାନ ଯୋଜନା ଆରମ୍ଭ ହୋଇଥିଲେ ମଧ୍ୟ ଓଡ଼ିଶାର ସବୁ ଚାଷୀଙ୍କୁ ଏହାର ସୁଫଳ ମିଳୁନି। ଗୋଟିଏ କି ଦୁଇଟି କିସ୍ତି ନୁହେଁ, ଏହା ଭିତରେ ସାତ ସାତଟି କିସ୍ତି ଦିଆଯାଇଥିଲେ ମଧ୍ୟ ରାଜ୍ୟର ଖୁବ୍ କମ୍ ଚାଷୀ ଏହି ସହାୟତା ପାଇଛନ୍ତି। ଯୋଜନାର ନିୟମ ଅନୁସାରେ ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ପିଏମ୍ କିଷାନ ୱେବସାଇଟ୍ରେ ଅପଲୋଡ୍ କରିବେ। ତାପରେ କେନ୍ଦ୍ର ସରକାର ଚାଷୀଙ୍କ ଆକାଉଣ୍ଟରେ ସିଧାସଳଖ କିସ୍ତି ପିଛା 2000 ଟଙ୍କା ଲେଖାଏଁ ଡିପୋଜିଟ୍ କରିବେ। ଏବେ ରାଜ୍ୟରେ 40,50,000 ଚାଷୀ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି। ହେଲେ ସମସ୍ତଙ୍କୁ ମିଳୁନି ସହାୟତା। ପ୍ରଥମ କିସ୍ତିରେ 9,73,000, ଦ୍ୱିତୀୟରେ 29,29,000, ତୃତୀୟରେ 28,77,000, ଚତୁର୍ଥରେ 25,61,000, ପଞ୍ଚମରେ 21,55,000, ଷଷ୍ଠରେ 23,38,000 ଏବଂ ସପ୍ତମ କିସ୍ତିରେ 24,70,000 ଚାଷୀଙ୍କୁ ମିଳିଛି ସହାୟତା। ଅନ୍ୟପଟେ କାଳିଆ ଯୋଜନାରେ କିନ୍ତୁ 37 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମିଶାଇ ମୋଟ 53 ଲକ୍ଷ ଚାଷୀଙ୍କୁ ସହାୟତା ମିଳୁଛି। ଏଠି ପ୍ରଶ୍ନ, ପିଏମ୍ କିଷାନରେ କାହିଁକି ସମସ୍ତ 40 ଲକ୍ଷ ଚାଷୀଙ୍କୁ ସହାୟତା ମିଳୁନି? ଅସୁବିଧା କେଉଁଠି ରହିଛି? ଏସବୁ ନେଇ ସୋମବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏଥିରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ତେବେ ପିଏମ୍ କିଷାନ ରାଶିକୁ ରାଜ୍ୟ ସରକାର ବ୍ଲକ୍ କରିଥିବାରୁ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ। ବିଜେଡି ଏହାର ଜବାବ ବି ରଖିଛି।
ପିଏମ୍ କିଷାନକୁ ଯଥେଷ୍ଟ ଭଲ, ପ୍ରାଇମ୍ ମିନିଷ୍ଟରକୁ ମାନିବାକୁ ପଡ଼ିବ। ଗରିବ ଚାଷୀକି ଡାଇରେକ୍ଟ ସାହାଯ୍ୟ। 3 ବର୍ଷ ହେଇଗଲା, ଗୋଟେ ଲିଷ୍ଟ ଦେଇପାରୁନି। ଏ ପରା ଭେଜାଲ ଦେଇଛନ୍ତି ତାଙ୍କ ଲୋକଙ୍କୁ, ଦେବେ କାହାକୁ? କେଉଁ ଚାଷୀକି ଦେଇଛନ୍ତି? ଚାଷୀକି ଦେଇଥିଲେ ସିନା ସେ ଦେଇଥାନ୍ତେ ଲିଷ୍ଟ। ଚାଷୀକି ଦେଇନାହାନ୍ତି, ତାଙ୍କ ୱାର୍କରଙ୍କୁ ଦେଇଛନ୍ତି। ତେଣୁ ସବୁ ଭୁଲ ଭଟକା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହିଁକି ବ୍ଲକ୍ କରି ରଖିଛି? ଆମେ ତ କହୁଛୁ କୃଷକର ଓଡ଼ିଶାରେ ଉନ୍ନତି ହେବ। ଏଇଟା କ'ଣ ବିଜୁ ଜନତା ଦଳର ସରକାର ଚାହୁଁନି? ତ କୃଷକର ଲାଭକୁ ରାଜ୍ୟ ସରକାର ବିଜେପି ଦଉଛି ବୋଲି କହିକିରି ଅଟକେଇବା ଅତ୍ୟନ୍ତ ନିନ୍ଦନୀୟ। ଯେଉଁ ଯେତିକି ଲୋକଙ୍କର ତାଲିକା ଅଛି ତାକୁ ସମସ୍ତଙ୍କୁ ଓପନ କରନ୍ତୁ, ସମସ୍ତେ କେନ୍ଦ୍ର ସରକାରଙ୍କ ପଇସା ପାଆନ୍ତୁ।
ଚାଷୀ କୃଷି ବିଭାଗ ଏ ସଂକ୍ରାନ୍ତରେ ତାଙ୍କର ତଥ୍ୟ ମଧ୍ୟ ୱେବସାଇଟ୍ରେ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯଦି କେଉଁଠି ତ୍ରୁଟି ବିଚ୍ୟୁତି ଭେରିଫିକେସନ୍ ହେଉଛି, ତାଲିକା ଦେଇନାହାନ୍ତି ପୁଣି ପାଇଲେ କେମିତି ସମସ୍ତେ? ତେଣୁ ସମସ୍ତେ ପିଏମ୍ କିଷାନ ପାଇଁ ମଧ୍ୟ ଯେଉଁମାନେ ଏଲିଜିବୁଲ୍ ତାଙ୍କ ତାଲିକା ଦେବେ। ଭେରିଫିକେସନ୍ ହେଉଛି, ଭେରିଫିକେସନ୍ ପରେ ଯେଉଁମାନେ ଏଲିଜିବୁଲ୍ ସମସ୍ତଙ୍କୁ ଦେବା ପାଇଁ ତ କହିଛନ୍ତି।
ଗୋଟିଏ ପଟେ କାଳିଆ ଯୋଜନାରେ 1,04,076 ଜଣ ଅଯୋଗ୍ୟ ହିତାଧିକାରୀ ସହାୟତା ପାଇଛନ୍ତି। ପିଏମ୍ କିଷାନରେ ମଧ୍ୟ 8,790 ଜଣ ଅଯୋଗ୍ୟଙ୍କୁ ସହାୟତା ମିଳିଛି। ଉଭୟ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ଦାୟିତ୍ୱ ରାଜ୍ୟ ସରକାରଙ୍କର। ଏବେ କିଭଳି ଅଯୋଗ୍ୟଙ୍କଠାରୁ ଅର୍ଥ ଫେରସ୍ତ କରାଯିବ, ଏବେ ତା ଉପରେ ନଜର। ଉଦଳାରୁ ମାନସ ପାଣି, ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କାରରୁ ଜବତ ହେଲା କୋଟି କୋଟି ଟଙ୍କାର ନକଲି ନୋଟ୍। ସମୁଦାୟ 7 କୋଟି 90 ଲକ୍ଷର ନକଲି ନୋଟ୍ ଜବତ କରାଯାଇଛି। କୋରାପୁଟ ପଟାଙ୍ଗୀ ଥାନା ସୁଙ୍କିରେ ଚେକିଂ ବେଳେ ରାୟପୁରରୁ ଭାଇଜାଗ ଯାଉଥିବା ଏକ କାରରୁ 4ଟି ବ୍ୟାଗ୍ ଭର୍ତ୍ତି ନକଲି ନୋଟ୍ ଜବତ ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କର ଚେର କେଉଁଆଡ଼େ ଲମ୍ବିଛି ତାର ଖୋଲତାଡ଼ ପାଇଁ ଛତିଶଗଡ଼ ଓ ଆନ୍ଧ୍ର ପୋଲିସ ସହିତ ମିଶି ତଦନ୍ତ କରିବ କୋରାପୁଟ ପୋଲିସ।
ଥାକ ମାରି ଥୁଆ ହୋଇଛି ବଣ୍ଡଲ ବଣ୍ଡଲ ଟଙ୍କା। ଦେଖିବାକୁ ଅସଲି, କିନ୍ତୁ ପୁରା ନକଲି। ଆଖି ଟିକିଏ ଧୋକା ଖାଇଗଲେ ଠକିଯିବେ। ଲକ୍ଷେ କି 2 ଲକ୍ଷ ନୁହଁ, ପୁରା 7 କୋଟି 90 ଲକ୍ଷର ନକଲି ନୋଟ୍। ଥାକ ମାରି ଥୁଆ ହୋଇଥିବା ଏହି ବିଡ଼ା ବିଡ଼ା ଟଙ୍କା ଉପରେ ଥରେ ନଜର ଘୁରାଇ ଆଣନ୍ତୁ। ଇଏ ପୁରା 1580 ବିଡ଼ା। ପ୍ରତି ବିଡ଼ାରେ ଅଛି 100 ଖଣ୍ଡ ଲେଖାଏଁ ଜାଲ 500 ଟଙ୍କିଆ ନୋଟ୍। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ସୁଙ୍କି ଘାଟି ପାଖରୁ ଏତେ ପରିମାଣର ନକଲି ନୋଟ୍ ଧରାପଡ଼ିଛି। ଗିରଫ ହୋଇଛନ୍ତି 3 ଜଣ ଅଭିଯୁକ୍ତ। ଭୋର ପ୍ରାୟ 4:30, ଛତିଶଗଡ଼ ରାୟପୁରରୁ ଏକ ଫୋର୍ଡ ଫିଗୋ କାର୍ ଦ୍ରୁତ ଗତିରେ ଆନ୍ଧ୍ରର ଭାଇଜାଗ ଆଡ଼େ ଯାଉଥିଲା।
ସୁଙ୍କି ନିକଟରେ ଗାଡ଼ିଟିକୁ ଅଟକାଇଥିଲା ପୋଲିସ। ଯାଞ୍ଚ ବେଳେ ଗାଡ଼ିରୁ ମିଳିଥିଲା 4ଟି ଟ୍ରଲି ବ୍ୟାଗ୍। ଏତେ ପରିମାଣର ଟଙ୍କା ଦେଖି ପୋଲିସ ତୁରନ୍ତ 3 ଅଭିଯୁକ୍ତଙ୍କୁ ଅଟକ ରଖିବା ସହ ମାଜିଷ୍ଟ୍ରେଟ୍ ଓ ବ୍ୟାଙ୍କକୁ ଖବର ଦେଇଥିଲା। ବ୍ୟାଙ୍କ କର୍ମଚାରୀ ଟଙ୍କା ନକଲି ବୋଲି ଚିହ୍ନଟ କରିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରାଯାଇଥିଲା ନକଲି ଟଙ୍କା ଭର୍ତ୍ତି 4ଟି ବ୍ୟାଗ୍।
ଭୋର 5ଟା, 4:30ରୁ 5ଟା ସମୟରେ ଫୋର୍ଡ ଫିଗୋ କାର୍ ଆମର MV checking ଯେଉଁ ବ୍ଲକିଂ ପୋଷ୍ଟ ଅଛି, ପୋଷ୍ଟ ପାଖରେ ପହଞ୍ଚିଥିଲା। ଆମେ ସେ ଗାଡ଼ିକୁ ଯାଞ୍ଚ କରିବା ସମୟରେ ଚାରିଟି ବ୍ୟାଗ୍, ବଡ଼ ବଡ଼ ବ୍ୟାଗ୍ ଥିଲା। ଆମେ ଦେଖିଲୁ, ବ୍ୟାଗ୍ ଖୋଲିବାରେ ଦେଖିବାକୁ ପାଇଲୁ ସବୁ ନୋଟ୍, କରେନ୍ସି ନୋଟ୍ ପରି ଆମକୁ ଲାଗିଲା ଏବଂ ସାଙ୍ଗେ ସାଙ୍ଗେ ଆମେ 3 ଜଣ ଲୋକ ଯେଉଁମାନେ କାର୍ରେ ଥିଲେ ଅକୁପାଣ୍ଟ, ତାଙ୍କୁ ଆମେ ଡିଟେନ୍ କଲୁ।
1580 बंडल्स का सभी 500 रुपये डिनोमिनेशन का नोट्स है और हर एक बंडल में 100 नोट्स का पूरा 7.9 crore, that is 7 crore 90 lakhs का फेक करेंसी है और वो सभी सीज किया गया है और वो तीनों लोग का अरेस्ट किया गया है।
ଏତେ ପରିମାଣର ନକଲି ନୋଟ୍ କାହା ପାଖକୁ ଯାଉଥିଲା? ପୂର୍ବରୁ ଏମାନେ ଏଭଳି ଅପରାଧ କରିଥିଲେ କି? କେଉଁ ପ୍ରିଣ୍ଟରରେ ଏତେ ପରିମାଣର ନକଲି ନୋଟ୍ ଛପାଗଲା? ଅନ୍ତର୍ଜାତୀୟ ରାକେଟ୍ ସହ ଏମାନଙ୍କ ଲିଙ୍କ ରହିଛି କି? ଏମାନଙ୍କ ଗ୍ରୁପ୍ ଆଉ କେଉଁଠି କରୁଛି ଅପରେଟ୍? ନୋଟ୍ ଛାପିଥିବା ପ୍ରିଣ୍ଟିଂ ମେସିନ୍ ଜାଳି ଦେଇଛନ୍ତି ବୋଲି ଅଭିଯୁକ୍ତଙ୍କ ସୂଚନା ପରେ କେମିତି ହେବ ପ୍ରମାଣ ଯୋଗାଡ଼, ତାହା ପୋଲିସର ଚିନ୍ତା ବଢ଼ାଇଛି। ଚେର ଖୋଜିବାକୁ ଆନ୍ଧ୍ର ଓ ଛତିଶଗଡ଼ ପୋଲିସ ସହ ମିଶି ତଦନ୍ତ ଆଗକୁ ବଢ଼ାଯିବ ବୋଲି କୋରାପୁଟ ଏସ୍ପି କହିଛନ୍ତି।
ये वो कैसा प्रिंट किया है, वो क्या इक्विपमेंट यूज़ किया है, अभी तक फिलहाल ये लोग बोल रहे हैं कि जो प्रिंटर यूज़ किया है उसको जला दिया है करके बोल रहे हैं। तो उसका और इन्वेस्टिगेशन में और कुछ जो इक्विपमेंट उसने यूज़ किया है प्रिंट करने के लिए, वो उसका रिकवरी करने के लिए कोशिश करना होगा।
ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଛତିଶଗଡ଼ ପାୱାର ପ୍ଲାଣ୍ଟର ଇଞ୍ଜିନିୟର ହୋଇଥିବା ବେଳେ ଅନ୍ୟ 2 ଜଣ ସେହି ପାୱାର ପ୍ଲାଣ୍ଟର ଶ୍ରମିକ ଏବଂ ଡ୍ରାଇଭର। ଅଭିଯୁକ୍ତଙ୍କ ନିକଟକୁ ଅସଲି 35,000 ଟଙ୍କା, 5ଟି ମୋବାଇଲ ଓ କିଛି କାଗଜପତ୍ର ଜବତ ହୋଇଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ତଦନ୍ତ କରାଯିବ ବୋଲି କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି। ଗତବର୍ଷ ନଭେମ୍ବର 26ରେ କୋରାପୁଟ ନନ୍ଦପୁର ଥାନା ଅଞ୍ଚଳରୁ 3,27,000 ଟଙ୍କାର ନକଲି ନୋଟ୍ ଜବତ କରିଥିଲା ଏସ୍ଟିଏଫ୍। କୋରାପୁଟ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଆସନ୍ତାକାଲି ହେବ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ୍। ଝାରପଡ଼ା ଜେଲ୍ ପରିସରରେ ଟିଆଇ ପରେଡ୍ ଲାଗି ସିବିଆଇର ସ୍ପେଶାଲ ଜଜ୍ ଅନୁମତି ଦେଇଛନ୍ତି। ସେପଟେ ବିବନକୁ 2 ଦିନ ପାଇଁ ରିମାଣ୍ଡରେ ନେବାକୁ ମଧ୍ୟ ସିବିଆଇ ଅନୁମତି ମିଳିଛି। ତେବେ 4 ଏବଂ 5 ତାରିଖ 2 ଦିନ ଲାଗି ରିମାଣ୍ଡରେ ନେବାକୁ ଅନୁମତି ସିବିଆଇ ସ୍ୱତନ୍ତ୍ର କୋର୍ଟ ଦେଇଛନ୍ତି ଏବଂ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ୍ ଲାଗି ଆବେଦନ ସହିତ ତାକୁ 5 ଦିନ ରିମାଣ୍ଡରେ ନେବାକୁ ସିବିଆଇର ସ୍ପେଶାଲ ସିଜିଏମ୍ କୋର୍ଟରେ ସିବିଆଇ କୋଲକାତା ପକ୍ଷରୁ ଆବେଦନ କରାଯାଇଥିଲା। ବିବନକୁ ରିମାଣ୍ଡରେ ନେଇ ସିବିଆଇ ଜେରା କରିବାକୁ ଯୋଜନା କରିଥିବା ବେଳେ ଏପଟେ ଏହି ମାମଲାରେ ପ୍ରତିକ୍ରିୟା ରଖି ବିବନକୁ କିଏ ଫେରାର କଲା ସେ କଥା ସାମ୍ନାକୁ ଆସୁ ବୋଲି କହିଛନ୍ତି ଅଞ୍ଜନା। ସେ କହିଛନ୍ତି, 22 ବର୍ଷ ପରେ ଟିଆଇ ପରେଡ୍ରେ ବିବନକୁ ଚିହ୍ନିବି, ତେବେ ସେ କାହା ପ୍ରରୋଚନାରେ ଏ କାଣ୍ଡ କରିଥିଲା ଏବଂ 22 ବର୍ଷ ଧରି କାହା ଛତ୍ରଛାୟାରେ ଥିଲା ତାର ତଦନ୍ତ କରାଯାଇ ଷଡ଼ଯନ୍ତ୍ରକାରୀଙ୍କୁ ସିବିଆଇ ସାମ୍ନାକୁ ଆଣୁ ବୋଲି ଅଞ୍ଜନା କହିଛନ୍ତି।
ରିମାଣ୍ଡରେ ସିବିଆଇ ଇଣ୍ଟରୋଗେଟ୍ କରିକି କନସ୍ପିରେସି ଆଙ୍ଗେଲଟା ବାହାର କରିବ। ମୁଁ ଚେଷ୍ଟା କରିବି, 22 ବର୍ଷ ହେଇଗଲାଣି, ଆପଣ ଜାଣିଛନ୍ତି ବହୁତ ଲମ୍ବା ପିରିୟଡ଼। ମୁଁ ଚେଷ୍ଟା କରିବି ଚିହ୍ନିବାକୁ ସେ କୋଉଠି ଥିଲା 22 ବର୍ଷ, ତାକୁ କିଏ ପ୍ରୋଟେକ୍ସନ ଦେଇଥିଲା, ଗ୍ୟାଙ୍ଗ ରେପ୍ ପରେ ଓଡିଶା ଛାଡିବାକୁ କିଏ ତାକୁ ସାହାଯ୍ୟ କରିଥିଲା, 22 ବର୍ଷ ହେଲାଣି ସେ କାହାର ପ୍ରୋଟେକ୍ସନରେ ରହିଥିଲା, କିଏ ତାକୁ ରଖିଥିଲା, ଏସବୁ ଡିଟେଲ୍ସ ସିବିଆଇ ବାହାର କଲେ କନସ୍ପିରେସି ଆଙ୍ଗେଲଟା ପ୍ରୁଭ୍ ହେଇଯିବ। କୋର୍ଟରେ ମୁଁ ଫାଇଲ କରିଥିଲି ବିପନ ବିଶ୍ୱାଳର ଆରେଷ୍ଟ, ସେ ଆରେଷ୍ଟ ହେଇଗଲା। ଫାଇଲ କରିଥିଲି ଜାନକୀ ଆଉ ଇନ୍ଦ୍ରଜିତର କନସ୍ପିରେସି ଆଙ୍ଗେଲ, ସେମାନେ ମରିଯାଇଛନ୍ତି। ଏମିତି ସେ କନସ୍ପିରେସି ପିରିୟଡଟା କିଏ ବିବନର ପ୍ରୋଟେକ୍ସନ ଦେଲା, କିଏ ତାକୁ ଏତେ ବର୍ଷ ରଖିଲା, ଏଗୁଡା ସବୁ ତ ସିବିଆଇ ବାହାର କରିବ। ସେ ମରିଗଲେ ବି କଣ ହବ, କିଏ କରେଇଥିଲା ଲୋକ ତ ଜାଣିବା ଉଚିତ ନା। ବଞ୍ଚିଥିଲା ବେଳେ କିଏ କରିଥିଲେ, ମାନେ ମରିଗଲେ କଣ ହେଲା, କିଏ କରେଇଥିଲେ ସେଇଟା ଲୋକଙ୍କୁ ଜାଣିବା ଉଚିତ।
ରାଜଧାନୀରେ ପଶ୍ଚିମ ଓଡ଼ିଶା ଚାଷୀଙ୍କ ରଣହୁଙ୍କାର। 3 ଦିନ ତଳୁ ବରଗଡ଼ରୁ ବାହାରିଥିବା ଚାଷୀଙ୍କର ବିଶାଳ ବାଇକ୍ ରାଲି ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ପହଞ୍ଚିଥିଲା। ଏଠାରେ ଆୟୋଜିତ ବିକ୍ଷୋଭ ସମାବେଶରେ ରାଜ୍ୟର ଅନ୍ୟ ଅଞ୍ଚଳର କୃଷକ, ଚାଷୀ ନେତା ଓ ଅନ୍ୟ ସଂଗଠନ ସାମିଲ ହୋଇଥିଲେ। କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ଆଇନ ପ୍ରତ୍ୟାହାର, ନିକଟରେ ରାଜ୍ୟ ସରକାର ଆଣିଥିବା ପ୍ରାଇଭେଟ ମଣ୍ଡି ଅର୍ଡିନାନ୍ସକୁ ବିରୋଧ ଏବଂ ମଣ୍ଡିରେ ସୁବିଧାରେ ଧାନ ବିକ୍ରି ଆଦି 6 ଦଫା ଦାବି ନେଇ ଚାଷୀମାନେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିଲେ। ଚାଷୀଙ୍କର ଦାବି ପୂରଣ ନହେଲେ ଆଗାମୀ ଦିନରେ ସବୁ ଜିଲ୍ଲାରେ ଚାଷୀଙ୍କୁ ସଚେତନ କରାଯିବା ସହିତ ମାର୍ଚ୍ଚ 23ରେ ଭଗତ ସିଂଙ୍କ ବଳିଦାନ ଦିବସରେ ରାଜଧାନୀରେ ଆଉ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆହ୍ୱାନରେ ଗତ 28 ତାରିଖରୁ 250ରୁ ଅଧିକ ମୋଟର ସାଇକେଲରେ ଚାଷୀଙ୍କୁ ଉଲଗୁଲାନ ଶପଥ ଯାତ୍ରା ଆରମ୍ଭ ହୋଇଥିଲା।
ବିଭିନ୍ନ ଜିଲ୍ଲାର ମଣ୍ଡିମାନଙ୍କରେ କୃଷକମାନଙ୍କର ଲକ୍ଷ ଲକ୍ଷ ବସ୍ତା ଧାନ ଅବିକ୍ରି ହୋଇ ପଡ଼ି ରହିଛି। ଏଥିରୁ ପ୍ରମାଣିତ ହେଉଛି, ଯଦିଓ ବିଜେପି ଆଉ ବିଜେଡି ପରସ୍ପରକୁ ଦୋଷାରୋପଣ କରୁଛନ୍ତି ଯେ ମଣ୍ଡି ବ୍ୟବସ୍ଥା ଯେମିତି ସୁଦୃଢ଼ ହେବା କଥା, ସୁବ୍ୟବସ୍ଥିତ ହେବା କଥା, ସେଇଟା ନ ହେବା କାରଣରୁ ଅବିକ୍ରି ଅବସ୍ଥାରେ ପଡ଼ି ରହିଛି ଏବଂ ଚାଷୀମାନେ ଯଦି ଏ ମଣ୍ଡିରେ ଧାନ ବିକି ପାରିବେ ନାହିଁ, କ୍ୱିଣ୍ଟାଲ ପିଛା ବିହାର ଭଳିଆ 800ରୁ 1000 ଟଙ୍କା କମ୍ ଦରରେ ବିକିବା ପାଇଁ ବାଧ୍ୟ ହେବେ।
ରାଜ୍ୟ ସରକାରଙ୍କର ନୂଆ ମଦ ଲାଇସେନ୍ସ ନୀତିକୁ ନେଇ ବିବାଦ। ପୂର୍ବଭଳି ଆଉ ନବୀକରଣ କରା ନଯାଇ ଲଟେରୀ ମାଧ୍ୟମରେ ଲାଇସେନ୍ସ ଦିଆଯିବ ବୋଲି ନିଷ୍ପତ୍ତି ପରେ ଅଡୁଆରେ ପୁରୁଣା ମଦ ବ୍ୟବସାୟୀ। ସେପଟେ ନିଜ ଲୋକଙ୍କୁ ମଦ ଲାଇସେନ୍ସ ଦେବା ଲାଗି ଏହା ଚାଲ ବୋଲି ବିଜେପି ଅଭିଯୋଗ କରିଥିବା ବେଳେ ବିଜେଡି କହିଛି ନୂଆ ନିୟମ ଦ୍ୱାରା ପ୍ରକ୍ରିୟାରେ ସ୍ୱଚ୍ଛତା ଆସିପାରିବ।
ବଦଳି ଯାଇଛି ମଦ ଲାଇସେନ୍ସ ନିୟମ। ଏଣିକି ହେବନି ଲାଇସେନ୍ସ ନବୀକରଣ, ଲଟେରୀ ମାଧ୍ୟମରେ ମିଳିବ ଲାଇସେନ୍ସ, ଯାହାକୁ ନେଇ ଚିନ୍ତାରେ ବ୍ୟବସାୟୀ। ଅବକାରୀ ବିଭାଗର ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ଥରେ ଲଟେରୀ ମାଧ୍ୟମରେ ଲାଇସେନ୍ସ ପାଇବା ପରେ ଏହା 5 ବର୍ଷ ଲାଗି ବୈଧ ରହିବ। ତେବେ ନୂଆ ନିୟମ ଆସିବା ପରେ ପୁରୁଣା ବ୍ୟବସାୟୀଙ୍କ ଲାଇସେନ୍ସ ରଦ୍ଦ ହେବ। ନୂଆ ଲାଇସେନ୍ସ ପାଇବାକୁ ହେଲେ ଲଟେରୀ ପ୍ରକ୍ରିୟାରେ ସାମିଲ ହେବାକୁ ପଡ଼ିବ। ଏଥିପାଇଁ ଅବକାରୀ ବିଭାଗ ୱେବସାଇଟ୍କୁ ଯାଇ ଆଧାର, ପାନ୍ କାର୍ଡ, ଆୟକର ପ୍ରମାଣପତ୍ର ଏବଂ 1 ଲକ୍ଷ ଟଙ୍କା ଜମା କରି ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ତେବେ ଲଟେରୀରେ ନାଁ ନ ଉଠିଲେ 1 ଲକ୍ଷ ଟଙ୍କା ଫେରସ୍ତ ହେବ ନାହିଁ। ଯେଉଁମାନଙ୍କର ନାଁ ଉଠିବ ସେମାନଙ୍କୁ 6 ଲକ୍ଷ ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ତେବେ ଏହାଦ୍ୱାରା 15 ବର୍ଷ ଧରି ମଦ ବ୍ୟବସାୟ କରିଆସୁଥିବା ବ୍ୟବସାୟୀ ଏବଂ ସେଠାରେ କାମ କରୁଥିବା କର୍ମଚାରୀ ପ୍ରଭାବିତ ହେବେ ବୋଲି ମଦ ବ୍ୟବସାୟୀ ସଂଘ କହିଛି। ସେହିପରି କରୋନା ପାଇଁ ସର୍ବନିମ୍ନ ଗ୍ୟାରେଣ୍ଟି କୋଟା ପୂରଣ ହୋଇନଥିବାରୁ ବର୍ତ୍ତମାନର ଅଧିକାଂଶ ବ୍ୟବସାୟୀ ଏହି ପ୍ରକ୍ରିୟାରେ ସାମିଲ ହୋଇପାରିବେ ନାହିଁ। ଏହାସହ ବାହାର ରାଜ୍ୟର ବ୍ୟବସାୟୀଙ୍କ ଦୌରାତ୍ମ୍ୟ ବଢ଼ିବ ବୋଲି ସଂଘ ଆଶଙ୍କା କରିଛି। ସେପଟେ ଅବକାରୀ ବିଭାଗ ସଚିବ କହିଛନ୍ତି, ଦୀର୍ଘ ବର୍ଷ ଧରି ଚାଲିଆସୁଥିବା ନିୟମରେ ପରିବର୍ତ୍ତନ ଆବଶ୍ୟକତା ଥିଲା।
5 ବର୍ଷ ଲାଇସେନ୍ସ ଆକ୍ଚୁଆଲି ସେ ଲଟେରୀ ବହୁତ ବର୍ଷ ପରେ ହେଉଛି, ପାଖାପାଖି।
କରୋନାର ଯେଉଁ ପ୍ରଭାବରେ ଯେଉଁ 4 ମାସ 5 ମାସ ବନ୍ଦ ରହିଲା, ଯେହେତୁ ଆମମାନଙ୍କର MGQ ହେଇନି, ତ ଯେଉଁମାନେ ଏକ୍ଜିଷ୍ଟିଂ ଲାଇସେନ୍ସ ଅଛନ୍ତି ସେମାନେ ପାର୍ଟିସିପେଟ୍ କରିପାରିବେନି। ସରକାରଙ୍କ ଏହା ନିଷ୍ପତ୍ତି। କିଛିଟା ମାତ୍ରାରେ ତ ବିଚଳିତ ଏବଂ ପ୍ରଭାବିତ ହେବୁ, କିନ୍ତୁ ଆମ ଅପେକ୍ଷା ଆମ ଷ୍ଟାଫ୍ ମାନେ ବହୁତ ହଇରାଣ ହେଇଯିବେ।
ଗାଇଡ଼ଲାଇନରେ ଟିକେ ଚେଞ୍ଜ କରିଛୁ। ଆଗେ ଯେମିତି ମାନୁଆଲି ସବୁ ସବମିଟ୍ କରାହେଉଥିଲା ଆପ୍ଲିକେସନ୍ ଗୁଡ଼ାକ, ଏଥରେ ଅନଲାଇନ୍ ସବମିସନ୍ ହେବ। ଇନଫ୍ୟାକ୍ଟ 2002-3 ପରଠୁ ଯେଉଁମାନେ ଅଛନ୍ତି, ସେ ହିଁ ଏଭ୍ରି ଇୟର୍ ଏକ୍ସଟେନସନ୍ ପାଇ ପାଇକି କଣ୍ଟିନ୍ୟୁ କରୁଥିଲେ। ୟା ଭିତରେ ବହୁତ ଦିନ ହେଇଗଲା, ତ ଆଜି ନା କାଲି ତ ଆଉ ଥରେ ଲଟେରୀ ହେଇଥାନ୍ତା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା ଏଥର ନୂଆ ଲଟେରୀ କରିବେ ଆଉ।
ଠିପି ବନ୍ଦ ବିଦେଶୀ ମଦ ଦୋକାନଗୁଡ଼ିକର ଲାଇସେନ୍ସ ଫି 20% ଏବଂ 5% ସର୍ବନିମ୍ନ ଗ୍ୟାରେଣ୍ଟି କୋଟା ବୃଦ୍ଧି କରାଯାଇଛି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଗଲାଣି ରାଜନୀତି। ବିରୋଧୀ ବିଜେପି ଏବଂ କଂଗ୍ରେସ 5 ବର୍ଷିଆ ଲାଇସେନ୍ସ ପ୍ରଦାନ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏହା ପଛର ଉଦ୍ଦେଶ୍ୟ ହେଲା ନିଜ ଲୋକଙ୍କୁ ଲାଇସେନ୍ସ ଦେଇ ରାଜସ୍ୱ ବୃଦ୍ଧି କରିବା ବୋଲି ବିଜେପି କହିଛି। କଂଗ୍ରେସ କହିଛି ଏଥିରେ ପାତର ଅନ୍ତର ନୀତି ପ୍ରତିଫଳିତ ହେବ। ବିଜେଡି କହିଛି ଅସଙ୍ଗତି ରହିବ ନାହିଁ ଏବଂ ପୁରା ପ୍ରକ୍ରିୟାରେ ସ୍ୱଚ୍ଛତା ଆସିପାରିବ।
ବିଶେଷ କରିକରି ଆପଣଙ୍କର ଲଟେରୀରେ କରିବା, ଇଏ ଗୋଟେ ଅନୈତିକ କାମ କରାଗଲା ଭଳିଆ ମୋତେ ଲାଗୁଛି। ତ ଭାବରେ ନିଜ ଲୋକ ଲଟେରୀ ପାଇବେ, ନିଜ ଲୋକ ବାହାର ରାଜ୍ୟରେ ଆସି କାମ କରିବେ, ଇଏ ମାନେ ମଦ ବେପାରକୁ ମାନେ କାରବାର କରିବେ, ଇଏ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ।
ରାଜ୍ୟ ସରକାର ବଡ଼ ବଡ଼ ବ୍ୟବସାୟୀଙ୍କୁ ଅଧିକ ମୁନାଫା ଦେବା ପାଇଁ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କୁ ମଧ୍ୟ ଏଥିରେ ବଳି ପକାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ନୋଟିଫିକେସନରୁ ଯାହା ସ୍ପଷ୍ଟ ହେଉଛି ଯେ ଟେଣ୍ଡର ଫିକ୍ସିଂର ବଡ଼ ସୂଚନା ମିଳୁଛି ଆଜିରୁ। ଯେହେତୁ 5 ବର୍ଷରେ ରାଶି ମଧ୍ୟ ଅଧିକ ହେବ, ସେଥିପାଇଁ ଓଡ଼ିଶାର ବ୍ୟବସାୟୀ ସିଧାସଳଖ ଭାବେ ପ୍ରଭାବିତ ହେବା ଦ୍ୱାରା।
ଲଟେରୀରେ ତ ଆଉ କହିପାରିବେ ନାହିଁ ଅସଙ୍ଗତି ବୋଲି, କେବଳ ଜଣେ ପାଇବ ବୋଲି ଗ୍ୟାରେଣ୍ଟି ରହୁନାହିଁ, ଜଣେ ତ ପୁରୁଷାନୁକ୍ରମିକ ରହିପାରିବ ନାହିଁ। ଅପରଚ୍ୟୁନିଟି ସମସ୍ତଙ୍କୁ ଦେବା ଦରକାର। ସେଥିପାଇଁ ଯଦି ସରକାର ବିବେଚନା କରିକି ଏକ୍ସାଇଜ୍ ଡିପାର୍ଟମେଣ୍ଟ କରିଥିବ, ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଲସ୍ ନ ହେଇକରି ଡିଷ୍ଟ୍ରିବ୍ୟୁସନ୍ ଏଫିକେଟ୍ ହେଇକରି ଯଦି କିଛି ଅଲ୍ଟରନେଟିଭ୍ we ଅଛି, they should have made dialogue.
March ଶେଷ ସୁଦ୍ଧା ଲଟେରୀ ହେବ। ଜିଲ୍ଲାପାଳମାନେ ଲଟେରୀ ମାଧ୍ୟମରେ ଲାଇସେନ୍ସ ପ୍ରଦାନ କରିବେ। ତେବେ ଏହାଦ୍ୱାରା ସ୍ୱଚ୍ଛତା କେତେ ଆସୁଛି ଏବଂ ସରକାରଙ୍କ ରାଜସ୍ୱ କେତେ ଅଭିବୃଦ୍ଧି ହେଉଛି ତା ଉପରେ ନଜର। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ବଳରାମ ମହାନ୍ତି ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ପ୍ରସଙ୍ଗ ନେଇ ଆଜି ପୁଣି ହୋଇଛି ଆଲୋଚନା। ଓଡ଼ିଶା ଓ ପଶ୍ଚିମବଙ୍ଗର ପ୍ରଶାସନିକ ଅଧିକାରୀଙ୍କୁ ନେଇ ବାଲେଶ୍ୱର ସର୍କିଟ ହାଉସ୍ରେ ଆଲୋଚନା ହୋଇଛି। ପଶ୍ଚିମବଙ୍ଗ ମେଦିନାପୁର ଜିଲ୍ଲା ପ୍ରଶାସନ ସହିତ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର, ଲ୍ୟାଣ୍ଡ ରେକର୍ଡ ଅଧିକାରୀ, Odisha remote sensing application centre ଅଧିକାରୀ ପ୍ରମୁଖ ଆଲୋଚନା କରିଥିଲେ। ତେବେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ନଥିବାରୁ ଆଗକୁ ପୁଣି ବୈଠକ ବସିବ। ୟା ପୂର୍ବରୁ ଗତକାଲି ମଧ୍ୟ ଉଭୟ ରାଜ୍ୟର 8 ଅଧିକାରୀ ସୀମା ବିବାଦ ଥିବା ଗୋବରଘାଟା, ବିଳାସପୁର, ମାଡ଼ିକିଆ, ରାଜନଗର ମୌଜାରେ ଜିଓ ଟ୍ୟାଗ୍ ମାଧ୍ୟମରେ ପୂର୍ବ ଚିହ୍ନିତ ପଏଣ୍ଟଗୁଡ଼ିକ ମାପ କରି ସୀମା ଚିହ୍ନଟ କରିଥିଲେ। ସେହିଭଳି ଗତ 25 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ମେଦିନାପୁରରେ ବୈଠକ ବସି ଆଲୋଚନା କରାଯାଇଥିଲା। ସେପଟେ ସୀମା ବିବାଦର ସମାଧାନ ପାଇଁ ସରକାରଙ୍କ ଆନ୍ତରିକତା ନାହିଁ ଏବଂ ଆଜିର ବୈଠକ ଏକ ଭେଳିକି ବୋଲି ଅଭିଯୋଗ କରିଛି କଂଗ୍ରେସ।
ତାଙ୍କର ଜିଓ ରେଫରେନ୍ସ ପଏଣ୍ଟ ଗୁଡ଼ା ଆମ ଜିଓ ରେଫରେନ୍ସ ପଏଣ୍ଟ ବାହାର କରିବା କଥା। ସେଥିରେ ମାତ୍ର ତିନିଟି ଭିଲେଜରେ ଯେଉଁ କାମ ସରିଲା ପରେ ଦେଖିଲୁ ଯେ ଡିଫରେନ୍ସେସ୍ ରହୁଛି ତାଙ୍କ ତରଫରୁ ବି ଆମ ତରଫରୁ, ସେଭରାଲ ସିଟିଂସ୍ ଦରକାର ପଡ଼ିବ। ପୁଣି ଗୋଟେ ଗ୍ୟାପ୍ ନେଇକି କାଲି ଆଉ କଣ୍ଟିନ୍ୟୁ ସେଥିପାଇଁ କରିବେ ନାହିଁ, ଗୋଟେ ଗ୍ୟାପ୍ ନେଇକି ପୁଣି ସେମାନେ ପୁଣି ଆଉ ଥରେ ବସିବେ, ବସିକି ଏବଂ ପୁଣି ପ୍ରୋସେସିଂ କରିବେ।
ଇଏ କେବଳ ଗୋଟେ ଛଳନା, ଇଏ କେବଳ ଗୋଟେ ଭେଳିକି ଏବଂ ଏହା ଦ୍ୱାରା କିଛି ହବାର ନାହିଁ। ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଦୁଇ ଜଣ କଥା ହୁଅନ୍ତୁ, ଚିଫ୍ ସେକ୍ରେଟାରୀ ଲେଭେଲରେ କଥା ହୁଅନ୍ତୁ, ତା ହେଇପାରିଲେ ୟାର ସମାଧାନ ସମ୍ଭବ, ନହେଲେ ସମାଧାନ ସମ୍ଭବ ନୁହଁ।
ଖରା ବଢ଼ିବା ସହିତ ବଦଳିଲା ସ୍କୁଲ ସମୟ। ସକାଳ ସ୍କୁଲ ପାଇଁ ହୋଇଥିବା ପୂର୍ବ ନିର୍ଦ୍ଧାରିତ ସମୟ ବଦଳାଇଛନ୍ତି ସରକାର। ନବମ ଓ ଏକାଦଶ ପିଲାଙ୍କ ପାଇଁ ସକାଳ 7ରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ସେପରି ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ସ୍କୁଲ ସମୟ ବଦଳିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖରା ବଢ଼ିବା ଯୋଗୁଁ ପୂର୍ବରୁ ସକାଳ 7ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ସ୍କୁଲ ହେବ ବୋଲି ନିଷ୍ପତ୍ତି ନେଇଥିଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ଦିନ 1 ବେଳେ ସ୍କୁଲରୁ ଫେରିଲେ ପିଲାଙ୍କୁ ଅଂଶୁଘାତ ହେବା ଆଶଙ୍କା ଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହାକୁ ବିରୋଧ କରିବା ସହିତ ସମୟ ପରିବର୍ତ୍ତନ କରିବାକୁ ବିରୋଧୀ ଦାବି କରିଥିଲେ। ବୁଲେଟିନକୁ ଏଇଠି ରଖୁଛୁ, କିନ୍ତୁ ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ହଟୁଛି ସଂଶୟ, ବଢୁଛି ଆଗ୍ରହ। କରୋନା ସଞ୍ଜୀବନୀ ନେବାକୁ ହସ୍ପିଟାଲରେ ବରିଷ୍ଠ ନାଗରିକ ଏବଂ ବହୁବିଧ ରୋଗୀଙ୍କ ଭିଡ଼। ଟିକା ନେଲେ ବିଧାୟକ, ପୂର୍ବତନ ବିଧାୟକ ଏବଂ ବିଧାନସଭା କର୍ମଚାରୀ। ଗଞ୍ଜାମରେ ଦକ୍ଷିଣ ଆଫ୍ରିକା ଫେରନ୍ତା ସଂକ୍ରମିତ ପରେ ବଢ଼ିଲା ଚିନ୍ତା। ଟେଷ୍ଟିଂ କିଟ୍ରେ ତ୍ରୁଟି ନା କୋଭିଡ ପରିଚାଳନାରେ ବିଭ୍ରାଟ? ଭିସୁଟ୍ର 25 ଛାତ୍ରଙ୍କ ପଜିଟିଭ ରିପୋର୍ଟ ଭୁଲ ଆଣ୍ଟିଜେନ୍ କିଟ୍କୁ ଦାୟୀ କଲା ସ୍ୱାସ୍ଥ୍ୟ ବିଭାଗ। ଯୋଗାଣକାରୀ କମ୍ପାନୀକୁ ସୋକଜ ନୋଟିସ୍। ପରୀକ୍ଷା ବାତିଲ ପରେ ଚିନ୍ତାରେ ଛାତ୍ରଛାତ୍ରୀ। ପଟାଙ୍ଗୀ ସୁଙ୍କିରୁ ଧରାପଡ଼ିଛି 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ୍। ରାୟପୁର ଓ ଭାଇଜାଗ ଯାଉଥିବା କାରରୁ ଜବତ, 3 ଗିରଫ। ଚେର କେଉଁଆଡ଼େ ଲମ୍ବିଛି ଜାଣିବାକୁ ଛତିଶଗଡ଼ ଓ ଆନ୍ଧ୍ର ପୋଲିସ ସହିତ ମିଶି ଖୋଲତାଡ଼ କରିବ କୋରାପୁଟ ପୋଲିସ। ରାଜ୍ୟରେ ନୂଆ ମଦ ଲାଇସେନ୍ସ ନୀତିକୁ ନେଇ ବିବାଦ। ପୂର୍ବଭଳି ନବୀକରଣ କରା ନ ଯାଇ ଲଟେରୀ ଜରିଆରେ ନିଷ୍ପତ୍ତି ପରେ ଅଡୁଆରେ ପୁରୁଣା ବ୍ୟବସାୟୀ। ବିରୋଧୀଙ୍କ ଅଭିଯୋଗ, ନିଜ ଲୋକଙ୍କୁ ଲାଇସେନ୍ସ ଦେବାକୁ ଚାଲ। ବିଜେଡି କହିଲା ଆସିବ ସ୍ୱଚ୍ଛତା। କାଳିଆ ଟଙ୍କା ବାଣ୍ଟିବାକୁ ଉତ୍ସାହ ହେଲେ ପିଏମ୍ କିଷାନରେ କେ 40 ଲକ୍ଷ ପଞ୍ଜୀକୃତ ହୋଇଥିବା ବେଳେ କେଉଁ ପର୍ଯ୍ୟାୟରେ 9 ତ ଆଉ କେତେବେଳେ 28 ଲକ୍ଷ ପାଇଛନ୍ତି ସହାୟତା। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି ପରେ ପୁଣି ତେଜିଲା ବିବାଦ। ବିଜେଡିର ଅଜବ ସଫେଇ। ବଢୁଥିବା ଖରାକୁ ଦେଖି ବଦଳିଲା ଦଶମ ଓ ଦ୍ୱାଦଶ ଶ୍ରେଣୀର ସ୍କୁଲ ଟାଇମ୍। ସକାଳ 7 ନୁହେଁ 8ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ଗଣଶିକ୍ଷା ବିଭାଗ ଦେଲା ସୂଚନା, ଅପରିବର୍ତ୍ତିତ ନବମ ଓ ଏକାଦଶ ପିଲାଙ୍କର ପଢ଼ା ସମୟ। ଏବଂ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, କାଲି ଝାରପଡ଼ା ଜେଲ୍ରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ହେବ ଟିଆଇ ପରେଡ୍। ଅନୁମତି ଦେଲେ ସିବିଆଇ ସ୍ପେଶାଲ ଜଜ୍। ଅଞ୍ଜନା କହିଲେ ବିବନକୁ କିଏ ଫେରାର କରାଇଥିଲା, ଷଡ଼ଯନ୍ତ୍ର ସାମ୍ନାକୁ ଆସୁ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।